డిస్కనెక్ట్ చేసేసాను.
ନମସ୍କାର, ଜୟ ଜଗନ୍ନାଥ। ତ 4 ଦିନ ପରେ ଡକ୍ଟର କହିଲେ କ'ଣ ଆଜି ଡିସଚାର୍ଜ ହେବେ ବୋଲି। ଆଉ ଦେଖନ୍ତୁ, ଏବେ ସାଲାଇନ୍ ଚାଲିଛି, ଦିନ ରାତି 24 ଘଣ୍ଟା ଏମିତି ସାଲାଇନ୍ ଚାଲି ରହିଛି 4 ଦିନ ସାରା। ଆଉ କ'ଣ କରିବି, ରାତି ଦିନ ମୁହଁ ବହୁତ ଫୁଲିଗଲାଣି, ଆଖି ବି ପାଣି ଗଳୁଛି ଏବେ ବି। ବହୁତ କଷ୍ଟ ଲାଗୁଛି ସାଲାଇନ୍ ଯେହେତୁ ମାନେ ଅହରହ ଦିନ ରାତି ଚାଲିଛି 24 ଘଣ୍ଟା ଲେଖାଏଁ, ତ ସେଇଟା ଟିକେ କଷ୍ଟ ଲାଗୁଛି। ଯାହା ହଉ, ଡକ୍ଟର କହିଲେ ଆଜି ଡିସଚାର୍ଜ କରିବେ ବୋଲି, ଖୁସି ଲାଗୁଛି ଏତିକି। ଆପଣମାନେ ଦେଖିଲେ କି ମୁଁ କେଉଁଠି ରହୁଛି, କେମିତି। ଆଉ ମୁଁ ଯେଉଁଠି ରହୁଛି ସାଇଡ଼୍ରେ ଆଉ ଜଣେ ମୋତେ ନେଇକି ଆଉ 2 ଜଣ ପେସେଣ୍ଟ ମଧ୍ୟ ରହୁଛନ୍ତି ଏପଟେ। ଆଉ ଆପଣ ଦେଖିଲେ କେମିତି କ'ଣ ସାଲାଇନ୍ ଚାଲିଛି, ମୁଁ କେମିତି ରହୁଛି। ଆଉ ମୁଁ ଆପଣମାନଙ୍କୁ ଜଣେଇ ରଖୁଛି କି ଏତିକି କି ଆପଣମାନେ ଜମା ବ୍ୟସ୍ତ ହେବେନି, ମୁଁ ବି ବ୍ୟସ୍ତ ହେବିନି ସେମିତି, କାହିଁକିନା ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଯେମିତି ମୋ ଉପରେ ସବୁ ଯେମିତି ରଖିଛନ୍ତି, ଆଉ ମୁଁ ନିଶ୍ଚୟ ଭଲ ହେଇକି ଯିବ, ଭାଇ ନିଶ୍ଚୟ ଭଲ ହେଇକି ଯିବ। ସମସ୍ତଙ୍କ ସହିତ ପୁଣି ଥରେ ସାଙ୍ଗସାଥିମାନଙ୍କ ସହିତ ପୁଣି ଥରେ ସେଇଭଳିଆ ମଜାମସ୍ତି, ସେଇଭଳିଆ ପୁଣି ଥରେ ସେଇଭଳିଆ ମାହୋଲ ପୁଣି କ୍ରିଏଟ୍ ହେବ।
డిస్కనెక్ట్ చేసేసాను సిస్టమ్.
ଆକ୍ଚୁଆଲି ଆଟେଣ୍ଡାଣ୍ଟଙ୍କ ଆଲାଉ ନଥିଲା, ତ ସେଥିପାଇଁ ଭିଡ଼ିଓଟି କରିପାରିଲିନି। ତେଣୁ ଆପଣ ଦେଖିପାରୁଥିବେ ଫଟୋରେ ଯେମିତିକି ସ୍ପାଇନାଲ୍ କର୍ଡ଼ରେ ପୋଡ଼ା ହେଇଛି ଇଞ୍ଜେକ୍ସନଟା। ଆଉ ସେ ଇଞ୍ଜେକ୍ସନ୍ ମାଧ୍ୟମରେ କ'ଣ ନା ଗୋଟେ ମେଡ଼ିସିନ ଯେହେତୁ ଦିଆହେଇଛି, ସେ ମେଡ଼ିସିନଟା ଯେମିତି ସ୍ପାଇନାଲ୍ କର୍ଡ଼ଟି ମୁଣ୍ଡରେ ଏମିତି ଖେଳେଇଯିବ ମେଡ଼ିସିନଟା, କାହିଁକିନା କ୍ୟାନ୍ସର ସେଲ୍ଟା ଯେମିତିକି ମୁଣ୍ଡକୁ ଯେମିତି ଆଟାକ୍ ନ କରେ, ତ ସେଥିପାଇଁ ସେ ଇଞ୍ଜେକ୍ସନଟା ଦେଇଦିଏ। ଆକ୍ଚୁଆଲି ସ୍ପାଇନାଲ୍ କର୍ଡ଼ରେ ଯେଉଁ ଇଞ୍ଜେକ୍ସନ୍ ଦେଲା, ବହୁତ ବହୁତ ସେଇ ଟାଇମ୍ରେ ବହୁତ ପେନ୍ ହୁଏ, ବହୁତ କଷ୍ଟ ବି ଲାଗୁଥିଲା ସେଇ ଟାଇମ୍ରେ। କାହିଁକିନା ମୁଁ ଆସିକି ଏକ୍ସପିରିଏନ୍ସ ସେଇଠି ନେଲି କି ଦୁଇଟା ଜିନିଷ, ଯେଉଁ ବୋନ୍ ମ୍ୟାରୋ ଯେତେବେଳେ ଟେଷ୍ଟ ହେଇଥିଲା ପଛପଟରୁ, ଯେମିତିକି ସେତେବେଳେ ଡ୍ରିଲିଂ ଭଳିଆ କଲେ, ଆଉ ବହୁତ ସେଇଟା ବହୁତ ପେନଫୁଲ୍ ଥିଲା। ଆଉ ଏବେ ଯେଉଁ ସ୍ପାଇନାଲ୍ କର୍ଡ଼ ଯେଉଁ ଇଞ୍ଜେକ୍ସନ୍ଟା ପଡ଼ିଲା, ଏଇଟା ବହୁତ କଷ୍ଟଦାୟକ ଥିଲା। ବାକି ବହୁତ କଷ୍ଟରେ ତାକୁ ସହିକି ମୁଁ ଇଞ୍ଜେକ୍ସନ୍ ଟିକେ ନେଇସାରିଛି। ତେଣୁ ଯାହା ମୁଁ ସରିଛି ଇଞ୍ଜେକ୍ସନ୍, ଏବେ ମୋତେ ଟିକେ ଶାନ୍ତି ଲାଗୁଛି।